କଟକ ଏସ୍‌ସିବି ମେଡିକାଲ ଟ୍ରମା କେୟାର ଆଇସିୟୁରେ ନିଆଁ ଲାଗିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଏସ୍‌ସିବିରେ ଧୂଆଁ ଦେଖିବାକୁ ମିଳିଛି। ଏସ୍‌ସିବି ନନ୍ ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ୍ ହୋଇଛି। କାଜୁଆଲିଟିରେ ଏକ ଇଲେକ୍ଟ୍ରିକ୍ ବୋର୍ଡରେ ସର୍ଟ ସର୍କିଟ୍ ହୋଇଥିବା ସୂଚନା ମିଳିଛି। ଧୂଆଁ ବାହାରିବା କାରଣରୁ ସ୍ମୋକ୍ ଡିଟେକ୍ଟର ଆକ୍ଟିଭ୍ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।
ସୁଚାରୁ ରୂପେ ଚଲାଉନାହାନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଖରାଦିନ ଆଇଲାଣି, ବର୍ତ୍ତମାନ ଆପଣଙ୍କର ଏସି ଚାଲିବ, ଫ୍ୟାନ୍ ଚାଲିବ, ସବୁ ପ୍ରକାର ପ୍ରେସର ପଡ଼ିବ। ତେଣୁ ଇଏ ଆଜ୍ଞା ଦୀର୍ଘ ବର୍ଷର ବ୍ୟବସ୍ଥା।
ନନ୍ ଟ୍ରମା କାଜୁଆଲିଟି ଏବେ ତିଆରି ହେଇଛି।
ଦେଖନ୍ତୁ, ନନ୍ ଟ୍ରମା କାଜୁଆଲିଟି ଏବେ ତିଆରି ଆପଣ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ରହୁଛି ଆଜ୍ଞା। ଯଦି ଯେତିକି ଲୋଡ୍ ପଡ଼ିବ, ସେ ଲୋଡ୍ ହିସାବରେ ଯଦି ତାରଟା ସେତିକି କାପାସିଟିରେ ନ ଦିଆଯାଇଥିବ, ସେ ଆଜ୍ଞା ଅଟୋମେଟିକ୍ ସର୍କିଟ୍ ହେବ।
ଆଚ୍ଛା, ଜିଡିଏ ଡିପାର୍ଟମେଣ୍ଟର କିଛି ଭୂମିକା ନାହିଁ?
ନିଶ୍ଚିତ ଭାବରେ ଅଛି ଆଜ୍ଞା।
କାହିଁକି ସେମାନେ ବିରୋଧ କରୁଛନ୍ତି, ଆୱାଜ ଉଠାଉଛନ୍ତି।
ସେମାନଙ୍କ ଦେଖନ୍ତୁ, ସେମାନଙ୍କର କୋଉଠି ନା କୋଉଠି ପଛତ ପଟରେ କୋଉଠି ନା କୋଉଠି ନେତା ମନ୍ତ୍ରୀଙ୍କର ହାତ ରହୁଛି। ସେମାନେ ତାଙ୍କ ପିସି ଖାଇକି ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଟେଣ୍ଡର ଦଉଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେଉନାହାନ୍ତି। ଆଜ୍ଞା, ମୁଁ କହିବି ଏବେ ଅଛନ୍ତି ନା ନାହିଁ କହିପାରିବିନି ଆଜ୍ଞା। ଜଣେ ସେଇ ଦୀର୍ଘ 24 ବର୍ଷ ହବ, 25 ବର୍ଷ ହବ ବୋଧେ ଏଠି ସେ ରହିଛନ୍ତି। ତେଣୁ ଏଭଳି ଯଦି ଆଜ୍ଞା ଯୋଉ ଟ୍ରାନ୍ସଫରର ଯୋଉ ସିଷ୍ଟମଟା ଅଛି, 3 ବର୍ଷ ଭିତରେ ଗୋଟେ ଲୋକକୁ ଟ୍ରାନ୍ସଫର କରିବା ଦରକାର। ଏଠି ଆଜ୍ଞା ମନ୍ଦି ମଞ୍ଜି ଖାଇ ମନ୍ଦି ପୋତିଲା ଭଳିଆ, ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଆଜ୍ଞା ତାଙ୍କ ମନରେ ଆସିବ, ଭୟ ଆସିବ କୋଉଠି?
ବର୍ତ୍ତମାନ ଆଜି ଯୋଉ ଘଟଣାଟି ଘଟିଲା, ଯୋଉ ରୋଗୀ ରହିଛନ୍ତି ତାଙ୍କ ସମ୍ପର୍କୀୟଙ୍କ ଭିତରେ ଭୟ ରହୁଛି ଯେ ଏସ୍‌ସିବି ପିଛା ଛାଡୁନାହିଁ ସର୍ଟ ସର୍କିଟ।
ହଁ ନା ଆଜ୍ଞା, ଏ ଯୋଉ କଥା ଏମିତି ଯଦି ଆଜ୍ଞା ବାରମ୍ବାର ଦୁର୍ଘଟଣା ଘଟିବ, ଏମିତି ଗୋଟେ ଦିନ ଆସିବ ଲୋକ ଏଠିକି ଆସିବାକୁ ଆଜ୍ଞା ଡରିବେ। ତେଣୁ ଆଜ୍ଞା ଆମେ ସରକାରଙ୍କୁ ସବୁବେଳେ ଅନୁରୋଧ କରୁଛୁ, ତାଙ୍କର ଗୋଟେ ସ୍ପେଶାଲ ଟିମ୍ ହଉ, ସରପ୍ରାଇଜ ଭିଜିଟ୍ ହଉ।
ଜିଡିଏ ଅଧିକାରୀ ଆଜି ବୁଲୁଥିଲେ।
ଯିଏ ଆଜ୍ଞା ଅଧିକାରୀ ଖାଲି ବୁଲିଲେ ନ ହବନି, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯିଏ ଆଜ୍ଞା କୈଫିୟତ ଦେବେ କି କାଲି ଯୋଉ ଅଘଟଣ ଘଟିଲା ତା ଉପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, ତାର ଆପଣଙ୍କ ପାଖରେ ସେ ନ୍ୟୁଜ୍ ତ ନାହିଁ। ମୋ କହିବା କଥା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେତେବେଳେ କୌଣସି ଅଘଟଣ ଘଟିଲା ତାହା ଉପରେ ତୁରନ୍ତ ଆକ୍ସନ ନିଆଯାଉନି କେମିତି?
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।